ରେଡ୍ ସିରେ ଭାରତୀୟ ଜାହାଜକୁ ଆକ୍ରମଣ, 13 ଭାରତୀୟଙ୍କ ସହ 14 ନାବିକ ସୁରକ୍ଷିତ ଉଦ୍ଧାର। ୟେମେନର ପଶ୍ଚିମ ଉପକୂଳ ନିକଟ ଲୋହିତ ସାଗରରେ ଭାରତୀୟ ପତାକା ବାହୀ ଜାହାଜ ଏମ୍ଏସ୍ଭି ଫୈଜ ନୁରେ ଓଲିଆ ଉପରେ ବିସ୍ଫୋରକ ବୋଝେଇ ପ୍ରକ୍ଷେପଣ ମାଧ୍ୟମରେ ଆକ୍ରମଣ ହୋଇଛି। ଆକ୍ରମଣ ପରେ ଜାହାଜଟି ଓଲଟି ଯାଇ ସମୁଦ୍ରରେ ବୁଡ଼ି ଯାଇଛି। ଜାହାଜରେ ଥିବା 13 ଜଣ ଭାରତୀୟ ଏବଂ ଜଣେ ୟେମେନୀ ନାଗରିକଙ୍କୁ ମିଶାଇ ସମସ୍ତ 14 ଜଣ ନାବିକ ଉଦ୍ଧାର ହୋଇଛନ୍ତି। ସୁରକ୍ଷିତ ଉଦ୍ଧାର ପରେ ମୋଖା ବନ୍ଦରକୁ ନେଇଛି ୟେମେନ କୋଷ୍ଟ ଗାର୍ଡ। ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆକ୍ରମଣକୁ କଡ଼ା ନିନ୍ଦା କରି ଭାରତୀୟ ନାବିକଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି। ସମସ୍ତ ସହାୟତା ପାଇଁ ସମୁଦ୍ର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ୟେମେନ ସରକାରଙ୍କ ଦାବି ଅନୁସାରେ ଏହି ଆକ୍ରମଣ ପଛରେ ହୁତି ବିଦ୍ରୋହୀଙ୍କ ହାତ ଥାଇପାରେ। ତେବେ ଭାରତ ସରକାର ଏନେଇ କାହାର ନାମ ସାର୍ବଜନୀନ ଭାବେ ଉଲ୍ଲେଖ କରିନାହାନ୍ତି।